ନୂଆଁଖାଇ ପାଇଁ ସଜବାଜ, ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼। ଘର ବାହୁଡ଼ା ପରଦେଶୀ, ଜମିଲାଣି କୁଣିଆ ମୈତ୍ରଙ୍କ ଭିଡ଼। ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଦିନକ ପୂର୍ବରୁ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଗହଣା ସଫେଇଠୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲାଗି କରାଯାଇଛି। ନୂଆ ପୋଷାକ ପିନ୍ଧି ନୂଆଁଖାଇ ପାଳିବେ ଲୋକେ। ଏଥିପାଇଁ ସମ୍ବଲପୁରର ବିଭିନ୍ନ ସମ୍ବଲପୁରୀ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଛି। ଗ୍ରାହକଙ୍କ ଚାହିଦାକୁ ଦେଖି ଚଳିତ ବର୍ଷ ନୂଆ ଡିଜାଇନର ସମ୍ବଲପୁରୀ ଡ୍ରେସ୍ ତିଆରି କରୁଥିବା କହିଛନ୍ତି ବ୍ୟବସାୟୀ।
ମାଙ୍କୁ ଆମେ ଗଙ୍ଗା ଜଳରେ ଗଧେଇ କରି ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତ ଗଧେଇ ଦେମୁ ଆମେ। ତାପରେ ସୁନା ଅଳଙ୍କାରରେ ସଜେଇକରି, ଫୁଲ ଫୁଜା ସଜେଇକରି ମାଙ୍କୁ କବାଟଟା ବନ୍ଦ ରହିବ। ଯେତେ ପୂଜକମାନେ ତାଙ୍କ ଘରୁ ଯେତେ ମାନେ ନବାନ୍ନ ବନେଇଥିବେ ମାଙ୍କ ପାଖକୁ ଆଣିବେ। ମାଙ୍କ ପାଖକୁ ରଖି ଠିକ୍ 10ଟା 27 ଯେନ୍ ଲଗ୍ନ ବାହାରିଛି, ସେ ଶଙ୍ଖ ଧ୍ୱନି ବାଜିବା। ଶଙ୍ଖ ଧ୍ୱନି ବାଜିଲେ ମାଙ୍କ ପୂଜା ଆଳତି ମାନେ ପୂଜା ନବାନ୍ନ ଲାଗ୍ବା। ନବାନ୍ନ ଲାଗି ସାରିଲେ ଯେତେ 15ଟା 115 ଦେବାଦେବୀ ଅଛନ୍ ସମସ୍ତଙ୍କୁ ନବାନ୍ନ ଲାଗ୍ବା।
ଏଥର ତ ଆମେ ଝିଅମାନଙ୍କର ୱେଷ୍ଟର୍ଣ୍ଣ ୱେର୍ ଉପରେ ଧ୍ୟାନ ଦେଇଛୁଁ। କାଁ ହେଲା ଯେ ସବୁ କୁର୍ତ୍ତି ଆଉ ଗାଉନ୍ ତ ସବୁବେଲେ ମିଲୁଛେ। ଏଇଥର ଆମେ ନୂଆଟା ଗୋଟେ ଟପ୍ଟେ କରିଛୁଁ ଝିଅମାନଙ୍କର ଲାଗି, ଜିନ୍ସ ଉପରେ ପିନ୍ଧବାର୍ ଲାଗି ବୋଇଲେ ବହୁତ ପସନ୍ଦ କରୁଛନ୍।
ଭଲ ଭଲଟା ମିଲୁଛେ ବୋଲି ଆମକୁ ବି ଟିକେ, ଆମେ ବି ନେଇ ସାରିଛୁ ଥରେ ଦୁଇଥର, ଭଲ ଲାଗିଲା। ଛୁଆର ଲାଗି ସିଲାବାର ଲାଗି ଦେଇଥିଲୁ, ତାର ଡ୍ରେସଟା ନାପବା ଲାଗି ଆଇଥିଲୁ ଯେ ଭଲ ଲାଗୁଛେ ନା। ନୂଆ ଭେରାଇଟି ବି ଅଛେ ଆଉ ଚିପ୍ରେ ବି ଟିକେ ମିଲି ଯାଉଛେ। ହଁ, ଜିନିଷ ମାନେ ବି ଭଲ ଅଛେ, ପୁରା ଭଲ ଲାଗୁଛେ ଏନ।
ସାରା ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସର ସହିତ ପ୍ରତିଟି ପରିବାର ପାଳନ କରିବେ ନୂଆଁଖାଇ ପର୍ବ। ଇଷ୍ଟଦେବୀଙ୍କୁ ନୂଆ ଶସ୍ୟ ଲାଗି ହେବା ପରେ ଘରେ ଘରେ ଖାଇବେ ନବାନ୍ନ। କୃଷିଭିତ୍ତିକ ଏହି ପର୍ବ ପାଇଁ ସୁବର୍ଣ୍ଣପୁରରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଘର ସଫାସୁତୁରା କରି ପର୍ବ ପାଳିବାକୁ ପ୍ରସ୍ତୁତ ହେଉଛନ୍ତି ଲୋକେ। ନୂଆ ମାଟିହାଣ୍ଡି, ନୂଆ କୁଲା, ଭୁଗା ଆଦି ବାଉଁଶ ତିଆରି ଘରକରଣା ଜିନିଷ ସହିତ ନୂଆ ଧୋତି ଗାମୁଛା କିଣୁଛନ୍ତି ଲୋକେ। ଭାଇଚାରାର ଏହି ପର୍ବ ପାଳନ କରିବା ପାଇଁ ଘରେ ଘରେ ଜମିଲାଣି ଭିଡ଼।
ମାନେ ମାସେ 15 ଦିନ ଆଗରୁ ତାକେ ପ୍ରସ୍ତୁତି ଆମେ ହେସୁଁ। ଆଉ ଘର ଦ୍ୱାର ଲିପା ପୋଛା ହେସି, ନୂଆ ମାନେ ଭୁଗା ଟୁପା ସବୁ ଯାକ ନୂଆ ଘିନା ବିକା ହେଇକିରି ଆସି ଘରକେ। କୁରେହ ପତ୍ରେ ମାନେ କୁରେହ ପତ୍ର ଟିପି ଟୁପା କରି ଆମେ ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ସମସ୍ତେ ମାନେ ଜୁହାର ଭେଟ ହେଇକିରି ଯେ ମାନେ 2 ଦିନ 3 ଦିନ ତକ୍ ମାନେ ଉଷନାଗି ଆମେ ମନେଇକିରି ନୂଆଖାଇରେ ରହିସୁଁ ଆଜ୍ଞା।
ଆମର ଗାଁର ଦେବା ଦେବୀ ଯେତେ ମନ୍ଦିର ଫିର ଅଛି, ପୂଜା ପାଠ ହେସି ଆଜ୍ଞା। ଆମର ଗୋଟେ ବଡ଼ ପର୍ବ। ଆମେ ତାର ଆଗରୁ ଆଜ୍ଞା କୁରେଇ ପତ୍ରରେ ଆନିକିରି ମା ମାନେ ଯାଇକିରି କୁରେଇ ପତ୍ର ଆନିକିରି ଟିପିକିରି ସେନେ ପୂଜା ପାଠ କୁରେଇ ପତ୍ରରେ କରାହେସି। ସବୁ ଛୁଆ ପିଲାମାନଙ୍କର ଲାଗି ବହୁତ ଉତ୍ସାହ ଆନନ୍ଦର ଏଇଟା ଦିନ ଆଇଛି ଆଜ୍ଞା।
ନବାନ୍ନ ଲାଗଲା ପରେ ଆମେ ସମସ୍ତେ ନବାନ୍ନ ଭକ୍ଷଣ କରସୁଁ ଏବଂ ଇ ସମୟ ଯେନ୍ ପୂଜା ବଡ଼ମାନଙ୍କୁ ଯେନ୍ ପୂଜା ପର୍ବର ଗୋଟେ ପରମ୍ପରା ଅଛେ, ସାନମାନଙ୍କୁ ଯେନ୍ ସ୍ନେହ ଶ୍ରଦ୍ଧାର ପରମ୍ପରା ଅଛେ, ଏଇଟା ପୁରା ଅନନ୍ୟ, ଏଇଟା ନିଆରା, ଇଟାକେ ଅନ୍ୟମାନେ ଦେଖିକିରି ଶିଖୁଛନ୍ ବି।
ନୂଆ ଖାଇବା ପରେ ଆରମ୍ଭ ହେବ ଭେଟଘାଟ। ସମ୍ବଲପୁରୀ ଗୀତ ଓ ନାଚରେ ଜମିବ ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁର କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।